ଯାଉଛୁ ଲିଫ୍ଟରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆମେ ଏବେ ଫାଇନାଲ୍ ବାହାରି ପଡ଼ିଲୁନି, ଯିବୁ, ଆମ ଟ୍ରେନ୍ ଅଛି। ତ ଏବେ ଜାଣୁଥିବେ ବାଙ୍ଗାଲୋର ଟ୍ରାଫିକ୍ ପ୍ରବଳ, ବହୁତ ଟ୍ରାଫିକ୍ ଏଠି। ତ ଆମକୁ ଟାଇମ୍ ଲାଗିବ ଯିବା ପାଇଁ। ଅଲରେଡ଼ି ଆମେ ବାହାରି ସାରିଲୁ। ଆମେ ଓଲା ବୁକ୍ କରିଦେଇଥିଲୁ, ଅଲରେଡ଼ି ତଳେ ଠିଆ ହେଇଛନ୍ତି। ତ ଆମେ ଏବେ ଚାଲିଲୁ, ଏବେ ସବୁ ଲକ୍ କରି ଚାଲିଲୁ। ଆଜି ହେଉଛି ବାଙ୍ଗାଲୋରରେ ଆମର ଲାଷ୍ଟ ଡେ। ଫାଇନାଲି ବାଙ୍ଗାଲୋର ବୁଲା ସରିଗଲା। ଟିକେ ମୁଁ ତା ଲକ୍ ପକେଇ ଏବେ ଚାଲିଲୁ ଆମେ ହାଇଦ୍ରାବାଦ। ହାଇଦ୍ରାବାଦ ଟ୍ରିପ୍ ଆମେ ଚାଲିଲୁ। ସବୁ ପ୍ୟାକିଂ ଫ୍ୟାକିଂ କରି।
ଅଛି କି?
ଆଉ କ'ଣ?
ତାର ଅଛି।
ମୁଁ ଲକ୍ ଦେଉଛି, ତୁମେ ଚାଲ।
ପ୍ୟାକିଂ। ଚାବିଟା।
ଅଲରେଡ଼ି ଆମ ଲଗେଜ୍ କାଲି ପଳେଇ ଯାଇଥିଲା, ତ ଅଳ୍ପ କିଛି ବ୍ୟାଗ୍ ଅଛି, ଦୁଇ ତିନିଟା। Bye bye Bangalore ନା ତ।
ହାଇଦ୍ରାବାଦ ଆମେ ଚାଲିଲୁ, ଏବେ ଅଟୋରେ ଅଛୁ। ତ ଟ୍ରେନ୍ ଅଛି ଆମର 6:30ରେ ଟ୍ରେନ୍ ଅଛି। ବହୁତ ଟ୍ରାଫିକ୍ ରହିବ। ବାଙ୍ଗାଲୋର କ୍ୟାଣ୍ଟରୁ ଆମ ଟ୍ରେନ୍ ଅଛି। ସେଠି ଲେଟ୍ ହେବ ବୋଲି ଆମେ ଜଲ୍ଦି ପଳେଇ ଆସିଲୁ।
ଆମେ ଗାଧୁଆଳେ ଯେଉଁ ଲଞ୍ଚରେ ଖାଇନୁ, ସେଠି ଗଲେ କ'ଣ ଖାଇନୁ, ମାନେ ଟିଫିନ୍ ଖାଇ ଦେଇଥିଲୁ। ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ, ପୁଣି ଦେଖା ହବ ଷ୍ଟେସନରେ। ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଷ୍ଟେସନରେ ବସିଛୁ। ସ୍ମୃତି ଯାଇଛନ୍ତି କ'ଣ ଖାଇବା ଆଣିବା ପାଇଁ। ଖାଇନଥିଲୁ ଗାଧୁଆବେଳେ, ଖାଇଥିଲୁ ହେଲେ କ'ଣ ଟିଫିନ୍ ଥିଲା, କ'ଣ ଇଟଲି ସାମ୍ବର ଥିଲା, ଖାଇ ଦେଇଥିଲୁ। ଯାଇଛନ୍ତି କ'ଣ ଆଣିବା ପାଇଁ, କାହିଁକିନା ଆମର ସବୁ ଗ୍ୟାସ୍ ଫ୍ୟାସ୍ ପଳେଇ ଯାଇଥିଲା, ମୁଁ ରୋଷେଇ କରିନଥିଲୁ। ତାପରେ ଆମ ରୁମ୍ରୁ ମାର୍କେଟ ଟିକେ ଦୂର ଆସିବା ପାଇଁ, ତ ସେଥିପାଇଁ ଆମେ ଗାଡ଼ି ଫାଡ଼ି କିଛି ସୁବିଧା ନଥିଲା, ଜଷ୍ଟ କରି ଖାଇ ଦେଇଥିଲୁ। ଏବେ କ'ଣ ଖାଇବୁ? ଓକେ ଫ୍ରେଣ୍ଡସ୍, ଖାଇସାରିଲା ପରେ ଟ୍ରେନ୍ରେ ବସିଲା ପରେ ଓକେ, ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ସମସ୍ତଙ୍କୁ ସରି, ଭିଡ଼ିଓ ପକାଇ ପାରୁନି ଏଥିପାଇଁ, ଟ୍ରାନ୍ସପୋର୍ଟ ପାଇଁ। ଏଥର କିନ୍ତୁ ପକାଇବି ସବୁବେଳେ। Okay friends.
ଏ ବସିଲି, ଏବେ ଟ୍ରେନ୍ ଆସିଲେ ବସିଲି। ଆଉ କୋଉଠି ଅଛୁ କି?
ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ।
ହଉ, ପହଞ୍ଚ, କାଲି କରିବି। ଆଉ ହଁ, ନୂଆ ଘରଟା ବା।
କୁରକୁରି ଖାଇବା ଚାଲ। ଟ୍ରେନ୍ରେ ବସିଲେ ମାନେ ଖାଇବା କଥା। ଫାଇନାଲି ଆମେ ଆସି ହାଇଦ୍ରାବାଦ ପହଞ୍ଚିଗଲୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଏବେ ଆସି ଆମେ କାଚିଗୁଡ଼ାରେ, ହାଇଦ୍ରାବାଦରେ ପହଞ୍ଚିଗଲୁଣି। ଜଷ୍ଟ ଆମେ ଟ୍ରେନ୍ରୁ ଓହ୍ଲେଇଲୁ। ତ ଏବେ ଆମେ ଗାଡ଼ି ବୁକିଂ କରୁଛୁ ରୁମ୍କୁ।
ସ୍ମୃତିଙ୍କ ନିଦ ଛାଡ଼ିନି, ଦେଖିଲ, ସ୍ମୃତିଙ୍କ ନିଦ ଛାଡ଼ି, ସ୍ମୃତି ଶୋଇଛନ୍ତି ଖାଲି। ଷ୍ଟେସନ, ହାଇଦ୍ରାବାଦ ଷ୍ଟେସନ, ଝଣ୍ଡା ଲାଗିଛି ଗୋଟେ। ସ୍ମୃତି ଆମର।
ଗାଡ଼ି ବୁକିଂ କରୁଛନ୍ତି। ଅଟୋ ହେଇଗଲା, ଆମେ ଚାଲିଲୁ ଏବେ ଆମ ରୁମ୍କୁ। ନିହାତି କେତେ କିଲୋମିଟର? 35 କିଲୋମିଟର ନିହାତି। ଲୋକେସନ୍ କାହ୍ନାପୁର ଗାନ୍ଧୀପେଟ, ଗାନ୍ଧୀପେଟ, କାହ୍ନାପୁର ଗାନ୍ଧୀପେଟ। ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ। ଖାଇବା ପିଇବା ଠିକ୍ ନାହିଁ, ଶୁଆ ବି ଠିକ୍ ନାହିଁ। ଆମେ ଗାଁ ସିଫ୍ଟ କରିବାରେ ବହୁତ ଚାଲିଲୁ। ପହଞ୍ଚି ଯାଇଛୁ ଲୋକେସନରେ। ସେ ତାଙ୍କ ଗୋଟେ ତାଙ୍କ ଗାଁ ପିଲାକୁ ୱେଟ୍ କରିଛନ୍ତି, କାହିଁକିନା ସିଏ ଆମ ଘର ଫର ବୁଝିଥିଲେ। ତ ସିଏ ଆସିଲେ ଆମେ ଯିବୁ ରୁମ୍କୁ। ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ, ଯାଉଛୁ ଲିଫ୍ଟରେ। ଚାଲିଲୁ ଏବେ ରୁମ୍। ଏଇଟା ଆମ ରୁମ୍, ଏଇଟା ଆମ ରୁମ୍, ଲକ୍ ଅଛି। ଏମିତି ସବୁ ରହୁଛନ୍ତି। ରୁମ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି କିଚେନ୍, ଥାକ ଫାକ ଦେଇଛି, ବାକି ଛୋଟଟା ଅଛି। ଦେଖନ୍ତୁ, ବହୁତ ଛୋଟଟେ ଅଛି, ଚଳିବ ଦୁଇ ଜଣ। ଏଇଟା ହେଉଛି ହଲ୍, ହଲ୍ଟା ବହୁତ ବଡ଼ଟେ ଅଛି। ଏଇଟା ବେସିନ୍ ଦେଇଛନ୍ତି। ଏଇଟା ରୁମ୍, ରୁମ୍ରେ ଥାକ ଦେଇଛନ୍ତି, ତାଜା ବି ଦେଇଛନ୍ତି। ରୁମ୍ଟା ଠିକ୍ଠାକ୍ ଅଛି, ବଡ଼ ରୁମ୍ଟେ ଅଛି। ଦେଖନ୍ତୁ, ଆଉ ଏଇଟା ହେଉଛି ବାଥରୁମ୍। ଠିକ୍ଠାକ୍ ଅଛି ବାଥରୁମ୍। ସ୍ମୃତି ଆଉ ଗାଁ ପିଲା ଜଣେ ରହୁଛନ୍ତି, ତାଙ୍କୁ କହିଥିଲି, ସେ ବିରିୟାନୀ ନେଇକି ଦେଇଛନ୍ତି। ଅଳ୍ପ ଭାତ କାଢ଼ିଛି, ତା ଦେହରେ ଭାତ ଅଛି, ଖାଇଦେବା। ସ୍ମୃତି ବି ଆସିନାହାନ୍ତି ଅଫିସ୍, ତାଙ୍କର କ'ଣ ଲେଟ୍ ହେବ କହୁଛନ୍ତି। 5ଟା ସିଆଡ଼େ ଖାଇଦେବେ, ମୁଁ ଖାଇଦେଉଛି। Okay friends.
ଜିନିଷ ସବୁ ଆସି ପହଞ୍ଚିଗଲା, ସବୁ ପଡ଼ିଛି, ଖେଳା ଖେଳି ସେମିତି ପଡ଼ିଛି। ଆଉ କିଛି ରଖିବା ପାଇଁ ଟାଇମ୍ ନାହିଁ ଏଇଖିଣା। ଭୋକ ଲାଗିଲାଣି। ମନିତା ମ୍ୟାଡ଼ାମ୍ ତାଙ୍କର, ମନିତା ମ୍ୟାଡ଼ାମ୍ ତାଙ୍କୁ ମୁଁ ଏଇଖିଣା ପରିବାପତ୍ର ନେଇକି ଆସିଲି। ସବୁ ସାଇଜ୍ ସୁଇଜ୍ ହେଇକି ଏମିତି ଲାଗିବ। ଧୀରେ ଧୀରେ ସବୁ ସେଟଅପ୍ କରାଯିବ। ଆଉ ଏମିତି ଖେଳା ହେଇ ପଡ଼ିଛି ସବୁ।